ପୁଣି କାଳ ସାଜିଲା କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ବିପଦରେ ଗଞ୍ଜାମ ଜିଲ୍ଲାର ଲାଇଫଲାଇନ୍ ଋଷିକୁଲ୍ୟା ନଦୀ। ବିନା ଟେଣ୍ଡରରେ ବେଆଇନ ଭାବରେ ହେଉଛି ବାଲି ଚୋରାଚାଲାଣ। ଲୋକଙ୍କ ଅଭିଯୋଗ, ମାଫିଆଙ୍କୁ ରୋକିବା ପାଇଁ ପ୍ରଶାସନ ନେଉନି ପଦକ୍ଷେପ। ତହସିଲଦାର କହିଲେ, ଜାରି ରହିଛି ଚଢ଼ାଉ। କେନ୍ଦ୍ରାପଡ଼ା ସୂର୍ଯ୍ୟପୁର ଗାଁର ଦୃଷ୍ଟିହୀନ ସାଇକେଲ ମେକାନିକ ଦିଲ୍ଲୀପ ବରାଳ। ଆଖିକୁ ଦେଖାଯାଉ ନଥିଲେ ବି ନିର୍ଭୁଲ ଭାବରେ କରୁଛନ୍ତି ସାଇକେଲ ମରାମତି। ସୁମଧୁର କଣ୍ଠ ସାଙ୍ଗକୁ ବିଭିନ୍ନ ବାଦ୍ୟ ବଜାଇ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଖତ ଖାଉଛି ପାରଳାଖେମୁଣ୍ଡି ହାଟପଦାଠାରେ ଥିବା ବଜାର ଘର। ନିର୍ମାଣର 3 ବର୍ଷ ପରେ ମଧ୍ୟ ହୋଇନି ଆବଣ୍ଟନ। ବ୍ୟବହାର ନ ହୋଇ ଗୃହରେ ଦେଖାଗଲାଣି ଫାଟ। ସେପଟେ ଏବେ ବି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବିସ୍ଥାପିତ। ପୌର ପରିଷଦ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଖଣି ପାଇଁ ସମସ୍ୟା ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନତଡ଼ା ଗାଁ। ଟ୍ରେନ୍ ଲାଇନ୍ ନିର୍ମାଣ ବେଳେ ହୋଇନି ଜମି ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା। ଅନ୍ୟତ୍ର ବିସ୍ଥାପନ ସହିତ ଥଇଥାନ ପାଇଁ ଗ୍ରାମବାସୀଙ୍କ ଦାବି। ଉପଜିଲ୍ଲାପାଳ କହିଲେ, ଆଲୋଚନା କରି ନିଆଯିବ ପଦକ୍ଷେପ।
ହେଡଲାଇନ୍।